ଜୟ ଜଗନ୍ନାଥ। ଏଇଟା ଗୋଟେ ନୂଆ ଧରଣର ସିନ୍ ହେଇଛି, ଆଉ ଲୋକମାନଙ୍କ ଯେଉଁ ମନରେ ଯେଉଁ ଧାରଣା ଥିଲା ଏଇଟା ଅଜଗର ସାପ, ବିଷାକ୍ତ ଅଜଗରକୁ ନେଇକି ଯେଉଁ କଣ୍ଟ୍ରୋଭର୍ସିଟା ହେଇଥିଲା, ଏଇଟା ସେମିତି କିଛି ନୁହଁ। ଏଇଟା ହେଲା ଆମେରିକାର ବଲ୍ ପାଇଥନ୍, ଏଇଟା କୌଣସି ବିଷାକ୍ତ ବିଷଧର ସାପ ନୁହଁ। ଦେଖନ୍ତୁ, ଆମର ତ ଆଜି ହାଉସଫୁଲ୍ ଲୋକ ହେଇଛନ୍ତି। ହାଉସଫୁଲ୍ ପୁରା ନହେଲେ ବି କିନ୍ତୁ ଭରପୁର, ଯେତିକି ଚେୟାର ପଡ଼ିଛି ସବୁ ଫୁଲ୍ ଅଛନ୍ତି ଲୋକ। ଆଉ ବହୁତ ଏକ୍ସାଇଟେଡ଼ ଲାଗୁଛି। 2025-26 ବର୍ଷର ପ୍ରଥମ କ୍ୟାମ୍ପ ଫାଷ୍ଟ ନାଇଟ୍ କରୁଛୁ, ଆଉ ଗୋଟେ ଏମିତିଆ ସୁନ୍ଦର ନାଟକ, ବହୁତ ଖୁସି ଲାଗୁଛି। ଦର୍ଶକମାନଙ୍କୁ ଏତିକି କହିବି ଯେ ଏମିତି ଭଲ ପାଇବା ଦେଇ ଚାଲନ୍ତୁ।
ଦରକାର ନାହିଁ।
ନୂଆ କରି ଆସିଛି ଏ ଲାଇନ୍କୁ, 2 ବର୍ଷ ହେଲା ମାତ୍ର। ଭଲ ପାଇବା ଯେତେ ଆପଣ ଦେବେ, ଆପଣଙ୍କ ଆଶୀର୍ବାଦ ରହିବ, ମୁଁ ସେତେ ଆଗକୁ ଭଲ କରିବି।
କ'ଣ କହିବେ, ସାପ ଯୋଗୁଁ ବହି ନା ବହି ଯୋଗୁଁ ସାପ, କାହାର ଦମ ଅଧିକ?
ଏଠି କେହି ବି ହିରୋ ନୁହଁ, କେବଳ ଗୋଟିଏ ଲୋକ ହିରୋ, ସେ ହେଲା ନାଟକ। ସବୁ ଜାଗାରେ ସାପ ପାଇଁ ନୁହଁ, ସାପ ଗୋଟାଏ ସିନ୍ ଦୁଇଟା ସିନ୍ ଯାଉଛି, କିନ୍ତୁ ନାଟକ ଲୋକ 4 ଘଣ୍ଟା ଉପଭୋଗ କରିବେ। ନାଟକ ଦେଖନ୍ତୁ, ବଢ଼ିଆ ଲାଗିବ।
ସିନ୍ଟି ଆମେ ଦେଖୁଥିଲୁ, ଡବଲ ମ୍ୟାରେଜ ଆପଣ କରିଛନ୍ତି, ଧୋକା ଦେଇଛନ୍ତି।
ହଁ
କ'ଣ କହିବେ? ପୁରା ମାନେ ଯେଉଁ କୁହନ୍ତି ଖଳନାୟକ, ଲୋକେ ଦେଖୁଥିଲେ, ଆମେ ଦେଖୁଥିଲୁ ପଛରେ କିଛି ବୁଢ଼ୀ ଲୋକ ଥିଲେ, ଗାଳି ଦଉଥିଲେ।
ନା, ଦର୍ଶକମାନଙ୍କର ଗାଳି ହିଁ ନେଗେଟିଭ୍ ଚରିତ୍ରମାନଙ୍କ ପାଇଁ ଭଲ। ମୋତେ ଖୁସି ଲାଗେ ମାନେ ମୋର ସେତିକି କରିପାରୁଛି ବୋଲି, ବା ଟିକେ କିଛି ତ ଗୋଟେ ତାଙ୍କୁ ଲାଗୁଛି, ଯାହାଫଳରେ କି ସେମାନେ ଚିଡ଼ୁଛନ୍ତି ବା ରାଗୁଛନ୍ତି, ଖୁସି ଲାଗେ।
ଆଇଦର ଗାଳି ନା ଆଇଦର ତାଳି।
ହଁ, ନିହାତି ଯାହା ଲୋକ ଦେବେ, ଯଦି ଲୋକ ଭଲ ପାଇବା ଦେଉଛନ୍ତି ତାକୁ ବି ଗ୍ରହଣ କରିବୁ, ଗାଳି କଲେ ବି ତାକୁ ବି ଗ୍ରହଣ କରିବାକୁ ପଡ଼ିବ।
ଆମେ ଜଣଙ୍କ ଖଳନାୟକ ନାଁ ନେବୁ ନାହିଁ, ସେ ଖଳନାୟକ ବଢ଼ିଆ କରୁଛନ୍ତି, ନାଁ ବି ବହୁତ ଅଛି ଏବେ, କିନ୍ତୁ ଆପଣଙ୍କ ଯେଉଁ ଅଭିନୟ ଦେଖିଲୁ, କେଉଁଠି ନା କେଉଁଠି ଟକ୍କର ଦେଲା ଭଳିଆ ଅଭିନୟ ହେଉଛି।
ଦେଖନ୍ତୁ, ମୁଁ ତ ସେମିତି କହିପାରିବିନି, ମୁଁ କାହାକୁ ଟକ୍କର ଦେବା ପାଇଁ ଏ ଲାଇନ୍କି ଆସିନି। ଏତିକି ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚେଷ୍ଟା କରୁଛି, ମାଆଙ୍କ ଶାରଳା ମାଆଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ, ଦର୍ଶକମାନଙ୍କ ଭଲ ପାଇବାରୁ। 2 ବର୍ଷ ଭିତରେ ଏଇଟା ମୋର ତୃତୀୟ ବର୍ଷ, ପ୍ରଥମ ରାତି ଆଜି, ବହୁତ ଏକ୍ସାଇଟେଡ଼ ଅଛି। ଆଉ ମୋ ଭିତରେ ଯେଉଁ ଖୁସି ଅଛି ମୁଁ ସେଇଟା ଆପଣଙ୍କୁ ଏଇ କ୍ୟାମେରା ଫ୍ରଣ୍ଟରେ କହିପାରୁନି, କିନ୍ତୁ ବହୁତ ମୁଁ ଖୁସି ଅଛି। ଗୋଟେ ତୁଳସୀ ଭଳି ଗୋଟେ ଏଡ଼େ ବଡ଼ ପ୍ଲାଟଫର୍ମରେ କ'ଣ କରୁଛି ମୁଁ ଆଉ କ'ଣ ନ କରୁଛି ସେଇଟା ଦର୍ଶକ ହିଁ କହିବେ।
ତୁଳସୀ କହୁଥିଲେ ନାଟକ ଏଥର ଭଲ ହେବନି, କିନ୍ତୁ ଆମେ ଯେତେ ସମୟ ବସିକି ଦେଖିଲୁ, 5ଟି ସିନ୍ ଆମେ ଦେଖିଲୁ ଆପଣଙ୍କର, 4ଟି ସିନ୍ ଦମଦାର ହେଇଛି ସିନ୍, କୌଣସି ସିନ୍ ଉଠିବାକୁ ଇଚ୍ଛା ହେଲାନି।
ଦେଖନ୍ତୁ, ଲୋକ ବହୁତ ପ୍ରକାର କଥା କହିବେ, କିନ୍ତୁ ଯାତ୍ରା ଦର୍ଶକ ସ୍ୱତନ୍ତ୍ର ଅଲଗା ଅଛନ୍ତି। ସେମାନେ ଖାଲି ତୁଳସୀ ନୁହଁ, ଯାତ୍ରା ଜଗତରେ ଯେତେ ଛୋଟ ବଡ଼ଠୁ ଆରମ୍ଭ କରି ଯେତେ ପ୍ରକାର ପାର୍ଟି ଅଛି, ଯେଉଁମାନେ କଳାକୁ ଭଲ ପାଆନ୍ତି ସେମାନେ ପାଲା ଦେଖିବା ପାଇଁ ବି 100 କିଲୋମିଟର ଯାଆନ୍ତି, ଦାସକାଠିଆ ଦେଖିବା ପାଇଁ ବି ଯାଆନ୍ତି। ଯେଉଁମାନେ କଳାପ୍ରେମୀ, ତାଙ୍କ ଜୀବନ ମାନେ ଡେଲି ଲାଇଫ୍ରୁ ଏତେ ସମୟ ବାହାର କରିକି ରାତି ଅନିଦ୍ରା ହେଇକି, ଆମେ ତ ଖଟୁଛୁ ସତ, କିନ୍ତୁ ସେମାନେ ନଥିଲେ ଆମେ କାହା ପାଇଁ ଖଟିବୁ? ସେମାନେ ଆସୁଛନ୍ତି, ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ବହୁତ ବଡ଼ କଥା।
ଆଜି ଆପଣଙ୍କର ଫାଷ୍ଟ କ୍ୟାମ୍ପ, ଆପଣ ଆଗକୁ ଖଣ୍ଡଗିରି ବେଳକୁ ଆପଣ ଆହୁରି ଶାଣିତ ହେଇଯିବେ କି?
ଆଜ୍ଞା ନିହାତି, ଏଇଟା ଫାଷ୍ଟ କ୍ୟାମ୍ପ। ଟିକେ ଟିକେ ଗୋଟେ ଗୋଟେ ଜାଗାରେ ଫମ୍ବଲ ହେଉଛି, ମନେ ପକେଇ କହିବାକୁ ପଡ଼ୁଛି, ଟିକେ ଟିକେ ଗୋଟେ ଜାଗାରେ କ'ଣ କରିବୁ ନ କରିବୁ ଜାଗାରେ ଭାଗ ମାପ ନେବାକୁ ପଡ଼ୁଛି। ଏଇଟା ସବୁ ଖଣ୍ଡଗିରି ବେଳକୁ ହେଇଯାଇଥିବ।
ଏ ଯେଉଁ ଭାଇ ଆକ୍ସନ୍ ଯେଉଁ କରୁଛନ୍ତି, ଟିକେ ଆମକୁ ଟିକେ ପିୟୁଷ ଭଳିଆ ଟିକେ ଲାଗୁଛି। ଆକ୍ଚୁଆଲି ଆପଣ ପିୟୁଷ କପି କରୁଛନ୍ତି ନା ପିୟୁଷ ଆପଣଙ୍କୁ କପି କରୁଛି?
ନାଇଁ, ମୁଁ ପିୟୁଷ ଭାଇକି କପି କରୁନି କି ପିୟୁଷ ଭାଇ ମୋତେ କପି କରୁନାହାନ୍ତି। ପିୟୁଷ ଭାଇ 15 ବର୍ଷର ଆର୍ଟିଷ୍ଟ। ମୁଁ ଯେତେବେଳେ ପାଠ ପଢ଼ୁଥିଲି ସେତେବେଳେ ପିୟୁଷ ଭାଇ ଯାତ୍ରା ପାର୍ଟିକି ଆସିଥିଲେ। ତାପରେ ମୁଁ ପିୟୁଷ ଭାଇକି ମୁଁ କେମିତି, ପିୟୁଷ ଭାଇ ମୋତେ କେମିତି କପି କରିବେ? ମୁଁ
ଯେହେତୁ ଏ ବର୍ଷ ପିୟୁଷକୁ ଦେଖିବା ପାଇଁ ଲୋକ, କିନ୍ତୁ ଆପଣଙ୍କୁ ଦେଖିଲେ ଲାଗୁଛି ପୁରା ପିୟୁଷ ପୁରା ଡିଟୋ ପିୟୁଷ।
ଦମଦାର ରୋଲ।
ନାଇଁ, ପିୟୁଷ ଭାଇଙ୍କ ଭଳିଆ ମୁଁ ବି କରୁନି।
ତାଙ୍କ ଭଳି ଭଏସ୍, ତାଙ୍କ ଭଳି ଆକ୍ସନ୍ ଡିଟୋ ତାଙ୍କରି ଭଳି ପୁରା।
ନାଇଁ, ଆକ୍ଚୁଆଲି ଗୋଟେ ମନରେ ଯେଉଁ ଲୋକମାନଙ୍କ ଧାରଣା ଅଛି କାଳେ ମୁଁ ପିୟୁଷ ଭାଇକି ଫଲୋ କରୁଛି କ'ଣ କରୁଛି, ପିୟୁଷ ଭାଇକି ମୁଁ ଫଲୋ କରେନି। କାହିଁକିନା ଗୋଟେ ଅଭିନେତା ସବୁବେଳେ ନିଜସ୍ୱ କିଛି କରିବାକୁ ଚେଷ୍ଟା କରେ। ଏଇଆ କ'ଣ ଗୋଟେ ଗୋଟେ ଜାଗାରେ ଲାଗୁଥିବ ଲୋକଙ୍କୁ, ମୋତେ ବି ଗୋଟେ ଗୋଟେ ଜାଗାରେ ଫିଲ୍ ହେଇଛି, ଖାଲି ପିୟୁଷ ଭାଇଙ୍କ କଥା ନୁହଁ, ଅଲଗା ଆର୍ଟିଷ୍ଟଙ୍କ ମାନଙ୍କୁ ବି ମୋତେ ଲାଗେ ବେଳେବେଳେ, ମୋତେ ବେଳେବେଳେ ଲାଗେ ମୁଁ ମୋ ନିଜ ମଉସାଙ୍କ ଭଳିଆ ଟିକେ ବୋଧେ କରିଦେଉଛି, ବେଳେବେଳେ ପିୟୁଷ ଭାଇଙ୍କ ଭଳିଆ ଟିକେ ହେଇଯାଉଛି। କାହିଁକିନା ମୁଁ ତାଙ୍କୁ ଛୁଆବେଳୁ ଦେଖିଛି। ଯେଉଁ ଜିନିଷ ଆମେ ଦେଖିବା ଛୁଆବେଳୁ ସେଇଟା ଟିକେ ଟିକେ ମଝିରେ ମଝିରେ ସେ ଛୁଙ୍କ ରହିଯାଏ। କିନ୍ତୁ ଯେହେତୁ ଗୋଟେ ଆକ୍ଟିଂ କଲାବେଳେ ମୁଁ ଆକ୍ଟିଭିଟିସ୍ ଟିକେ ଅଧିକା କରେ, ଲୋକଙ୍କୁ ହୁଏତ ଲାଗୁଥିବ, କିନ୍ତୁ ମୁଁ କାହାକୁ ଫଲୋ କରେନି।
ମ୍ୟାରେଜ୍ କରିଛନ୍ତି?
ନାଇଁ, ମ୍ୟାରେଜ୍ କରିନି।
ଏଇଭଳିଆ ହେବନି ତ
ନାଇଁ, ମ୍ୟାରେଜ୍ କରିନି, ମ୍ୟାରେଜ୍ କରିବି ନା, ମ୍ୟାରେଜ୍ କ'ଣ କରିବିନି?
ଖଳନାୟକ ଯେଉଁଭଳିଆ କରୁଛନ୍ତି, ଡବଲ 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 ୱାଇଫ୍, ତାପରେ ଗୋଟେ ସିନ୍ ଆପଣ ଥିଲା, କହିଲେ 3ଟା ସ୍ତ୍ରୀ ହେଇନି, ଗୋଟେ ହପ୍ତାହ ଭିତରେ ହେଇଯିବ।
ନାଇଁ, ସେଇଟା ଏଇଟା ଆମର ଏଇଟା କ'ଣ କହିଲେ ରିଏଲ୍ କଥା, ଏଇଟା ରିଏଲ୍ କଥା ଅଲଗା। ଆଉ କ'ଣ ରିଏଲ୍ 3ଟା ସ୍ତ୍ରୀ କରିବି, ମାଡ଼ ଖାଇବି ନା କ'ଣ, ମାରିଦେବ।
ମ୍ୟାରେଜ ସିନା କରୁନାହାନ୍ତି, ପ୍ରେମ
ହଁ, କି କଥା, ପ୍ରେମ ହେବନି କଳାକାରଟା ପ୍ରେମ ହେବନି?
ଏତେ ହ୍ୟାଣ୍ଡସମ୍, ପ୍ରେମ ହବନି?
ହଁ, କି କଥା, ପ୍ରେମ କେମିତି ହେବନି କହିଲେ? ମୁଁ ସ୍କୁଲ ଲାଇଫରୁ ଲଭ୍ କରେ।
ଗର୍ଲଫ୍ରେଣ୍ଡ ଅଛନ୍ତି? ଗର୍ଲଫ୍ରେଣ୍ଡ ଯେତେବେଳେ ଯାଉଛନ୍ତି, ସାପ ଡରଉଛନ୍ତି?
ହଁ, କ'ଣ
ସାପ ଡରଉଛନ୍ତି ଗର୍ଲଫ୍ରେଣ୍ଡ?
ଗର୍ଲଫ୍ରେଣ୍ଡ ବା ଏଇଟା ଅଛନ୍ତି, ସାପକୁ କ'ଣ ଡରିବେ, ସିଏ ବି ସାପକୁ ଧରୁଛି।
ଗୌରୀକି ନେଇକି ଏତେ ସାରା କଣ୍ଟ୍ରୋଭର୍ସି ହେଲା, ଆକ୍ଚୁଆଲି କ'ଣ ପାଇଁ ଏତେ କଣ୍ଟ୍ରୋଭର୍ସି ହେଲା, କ'ଣ ପାଇଁ?
ଦେଖନ୍ତୁ, କଣ୍ଟ୍ରୋଭର୍ସି ନୁହଁ, ଲୋକମାନେ ହଠାତ୍ ଜାଣିନଥିଲେ, ଲୋକମାନଙ୍କର ଏଠି ବି କିଛି ଭୁଲ ନାହିଁ। ଯାହା ଆପଣଙ୍କ ମାନଙ୍କ ପରି ଯେଉଁ ଗଣମାଧ୍ୟମ ଅଛନ୍ତି ସେମାନେ ଯାହା ଜଣେଇବେ, ଯଦି କାହାକୁ ବଗ ବୋଲି କହିବେ, ଲୋକ ହଠାତ୍ ଦେଖିବେ କାହାକୁ ବଗ, ବୁଝିପାରିଲେ ନା ନାହିଁ? ତ ଗୋଟେ ଜିନିଷ କ'ଣ, ମଣିଷ ଭିତରେ ଇଗୋ, ଆଟିଟ୍ୟୁଡ଼, ଗର୍ବ, ଅହଙ୍କାର ଏଗୁଡ଼ା ସବୁ ସାଇଡ଼୍ କରିକି ଯଦି ମଣିଷ ମଣିଷକୁ ଭଲ ପାଇବା ସବୁ ପରେ ଆପଣମାନେ ଏବେ ରାତି ଅନିଦ୍ରା ହେଇକି ଆସିଛନ୍ତି, ମୁଁ ଯଦି ଆପଣଙ୍କୁ ସେତିକି ଭଲ ପାଇବା ଦେବି, ଆପଣମାନେ ମୋତେ ଭଲ ପାଇବା ଦେବେ ନିହାତି ଡେଫିନେଟଲି। ଯଦି ମୁଁ ଗୋଟେ କୁକୁରକୁ ବିସ୍କେଟ୍ ଦେଉଛି, ସେ ମୋ ପାଖକୁ ନିହାତି ଆସୁଛି, ଭଲ ପାଉଛି, ମୋ ପାଖରେ ବସୁଛି। ତ ସେମିତି ଯଦି ଆମେ ପଶୁ ପକ୍ଷୀମାନଙ୍କୁ ଭଲ ପାଉଛନ୍ତି, ତ ସେମିତି ମଣିଷ ମଣିଷ ଭିତରେ ଭଲ ପାଇବାଟା କମିଯାଉଛି ବୋଲି ଏଇସବୁ ଜିନିଷ ହେଉଛି, ନହେଲେ ଆଗରୁ ଏସବୁ ହେଉନଥିଲା।
ଗୌରୀ କ'ଣ ଖାଉଛି କ'ଣ?
ଗୌରୀ ମୂଷା ଖାଉଛି
ଡେଲି ତାକୁ ଗୋଟେ ମୂଷା
ନା ଡେଲି ନୁହଁ, ସେ 6 ଦିନ 7 ଦିନ ଗୋଟେ ଗୋଟେ ମୂଷା ଖାଉଛି।
ମୂଷା କୋଉଠୁ ଆସୁଛି?
ମୂଷା କିଣିକି ଆଣୁଛି, ମୂଷା ବି ବିକ୍ରି ହେଉଛି, ପୁଣି ମୂଷାକୁ ନେଇ କଣ୍ଟ୍ରୋଭର୍ସି କରିବେନି ଆଉ, ପୁଣି ମୂଷା ଖାଉଛି, ଆଉ ଗୌରୀ କ'ଣ ଭାତ ଖାଇବ?
ଗୌରୀ ଯଦି ଡେଲି ଗୋଟେ ମୂଷା ଖାଇବ, ସେ ଖାଇଲା ବେଳକୁ କିଲୋ ବଢ଼ିଯିବ।
ନା ନା, ତାକୁ ଆକ୍ଚୁଆଲି କ'ଣ କହିଲେ, ମୁଁ ଯେଉଁଦିନ ସେ ଖାଉଛି, ଆକ୍ଚୁଆଲି ବଲ୍ ପାଇଥନ୍ ମାନେ କ'ଣ ଟିକେ ସେମାନଙ୍କ ବ୍ଲଡ଼ଟା ବହୁତ କୋଲ୍ଡ, ପୁରା ପୁରା କୋଲ୍ଡ ସାପ, ସେ ଯେଉଁ ପ୍ରଜାତିର ସାପମାନଙ୍କର। ତ ସେଥିପାଇଁ ମୁଁ ତାକୁ ସବୁବେଳେ ହିଟରରେ ଟିକେ ରଖୁଛି ଅଲଗା ଟାଇମ୍ରେ। ତ ସିଏ ଯେତେବେଳେ ଖାଉଛି ତାକୁ ମୁଁ 2 ଦିନ ଧରୁନି, ଅଲଗା ଟାଇମ୍ରେ ସବୁବେଳେ ଧରୁଛି, ଖେଳୁଛି, ସବୁ କରୁଛି, କିଛି ଅସୁବିଧା ନାହିଁ।
ପୂର୍ବ ବର୍ଷ ତୁଳସୀରେ ଥିଲେ ନା?
ନାଇଁ ନାଇଁ, ପୂର୍ବ ବର୍ଷ ପୃଥ୍ୱୀରାଜରେ ଥିଲି,
ସେ କେମିତି କ'ଣ ତୁଳସୀ କେମିତି କ'ଣ ଆସିଲେ?
ଏଇ ତ ପୃଥ୍ୱୀରାଜରେ ଥିଲି। ପୃଥ୍ୱୀରାଜ ତ ଯାହାର ଥିଲା, ତୁଳସୀ ବି ତାଙ୍କରି।
ନାଣ୍ଡୁବାବୁ କେମିତିଆ ଲୋକ?
ନାଣ୍ଡୁ କେମିତି ଲୋକ?
ଦେଖନ୍ତୁ, ମୋତେ ଭଲ ଲାଗନ୍ତି, ମୋତେ ଭଲ ଲାଗନ୍ତି ବୋଲି ମୋ ପ୍ରଥମ ବର୍ଷ ଥିଲି ରଙ୍ଗମହଲରେ, ଯିଏକି ସତ୍ୟବାବୁ ମୋତେ ସୁଯୋଗ ଦେଇଥିଲେ।
କିଏ କିଏ ଭଲ ଲାଗନ୍ତି?
ମୋତେ ନାଣ୍ଡୁବାବୁ ନିହାତି ଭଲ ଲାଗନ୍ତି। ମୋତେ ଖାଲି ନାଣ୍ଡୁବାବୁ ନୁହନ୍ତି, ମୁଁ ନାଣ୍ଡୁବାବୁଙ୍କ ପୂର୍ବରୁ ବି ଯେତିକି ମାଲିକଙ୍କ ସାଙ୍ଗରେ ମିଶିଛି, ମୁଁ ଟୁଟୁ ବାବୁଙ୍କ ସାଙ୍ଗରେ ଛୁଆବେଳୁ ମିଶିଛି, ଆଉ ଶିବାନୀ ମାଲିକ ଯିଏ ଅଛନ୍ତି, ଟୁନା ବାବୁ, ତାଙ୍କ ସାଙ୍ଗରେ ମୋ ମାଉସୀ ମଉସା ଯେହେତୁ ଅଛନ୍ତି ତାଙ୍କ ସାଙ୍ଗରେ ମୁଁ କ୍ଲୋଜ୍ ଥିଲି ସେତେବେଳେ, ସେମାନେ ମୋତେ ଭଲ ଲାଗନ୍ତି। ମାଲିକ ବାପା ସଦୃଶ ଲୋକ। ଆପଣଙ୍କୁ ଏଇନା ଯିଏ ମିଡ଼ିଆ ଲାଇନ୍ ଅଛନ୍ତି, ଆପଣଙ୍କ ଓନର୍ ଯିଏ ହେବେ, ବର୍ତ୍ତମାନ ଜାଗି ପଣ୍ଡା ଯିଏ ଅଛନ୍ତି ଓଟିଭିର ଓନର୍, ତାଙ୍କ ମିଡ଼ିଆରେ ଯେତିକି ଲୋକ ଅଛନ୍ତି, ସେ ତାଙ୍କୁ କ'ଣ ଖରାପ ଲାଗିବେ? ନିହାତି ଭଲ ଲାଗିବେ, କାହିଁକିନା ସେ ତାଙ୍କୁ ଭରଣ ପୋଷଣ ଦେଉଛନ୍ତି, ଖାଇବା ପିଇବା ସବୁ କିଛି।
କାହାକୁ ଖରାପ ଲାଗେ ନାଣ୍ଡୁବାବୁ?
ନାଣ୍ଡୁବାବୁ କାହା ପାଇଁ ଖରାପ ହେଇପାରନ୍ତି, ମୋ ପାଇଁ କିନ୍ତୁ ଭଲ।
ବେଳେ ବେଳେ ଏମ୍ପ୍ଲୟି ମାନେ ଡରିକିନି ହଁ ବୋଲି, ମାନେ ଭଲ ବୋଲି କୁହନ୍ତି।
ନାଇଁ ନାଇଁ ଆଜ୍ଞା, ମୁଁ 1%ରେ ଡରେନି। ନାଣ୍ଡୁବାବୁ କାହିଁକି ଡରିବି, କିଛି ନାହିଁ। ସେ ମୋ ବାପା ବୟସର ଲୋକ ହେବେ, ମୁଁ ବି ତାଙ୍କ ପୁଅ ବୟସର ହେବି, ଡରିବି କ'ଣ ପାଇଁ? ମୋତେ ସେ ପଇସା ଦେଉଛନ୍ତି, ମୁଁ କାମ କରୁଛି, ବାସ୍।
ଏ ବର୍ଷ କେତେ
ଆମେ ଆଜ୍ଞା ଯେତେବେଳେ ସାଇ ଦେଖିଲୁ ନାଣ୍ଡୁବାବୁଙ୍କୁ, ଆମେ ଭାବୁଥିଲେ ନାଣ୍ଡୁବାବୁ ଗୋଟେ ବୟସ୍କ ଲୋକ ହେଇଥିବେ, କିନ୍ତୁ ସିଏ ତ ଆପଣଙ୍କ ହ୍ୟାଣ୍ଡସମ୍ ହିରୋ ଭଳିଆ।
ହଁ ନିହାତି। ଆରେ ଯେ ଭାଇ ଦେଖ, ମୁଁ ଯଦି ଯେତିକି ଟଙ୍କା ଦରମା ନେଉଛି ବା ଯାହା କରୁଛି, ଯେତିକି ଆକ୍ଟିଂ କରୁଛି, ମୁଁ ଯଦି ଏଇ ଲେବୁଲରେ ମେଣ୍ଟେନ୍ କରିକି ଅଛି, ଗୋଟେ ଗାଡ଼ିଟେ ଧରିକି ବୁଲୁଛି। ଆଜିକାଲି ଯିଏ ନାହିଁ ସିଏ ଗାଡ଼ି ଆଉ ଫୋନ୍ ଧରିବା ଆଉ ମେଣ୍ଟେନ୍ କରିବା ଛୋଟ ଛୁଆ ବି କରୁଛନ୍ତି। ଆଉ ଯିଏ ଦୁଇ ତିନିଟା ପାର୍ଟିର ମାଲିକ, ଏତେ କୋଟି କୋଟି ଟଙ୍କାର ମାଲିକ, ସେ ତ ନିହାତି କରିବେ, ଏଥିରେ ଅସୁବିଧା କିଛି ନାହିଁ। ଖାଇ ପିଇକି ବୁଲିବା କିଛି ଆସୁ।
ନାଣ୍ଡୁବାବୁଙ୍କ ସହିତ ଆପଣ କଥା ହୁଅନ୍ତି?
ହଁ ନିହାତି। ଆଉ ଭଲ କଥା, ମୋତେ ବହୁତ ଜିନିଷ ବାବୁ ଶିଖେଇଛନ୍ତି। ଏଇଟା ମାନେ ମିଡ଼ିଆ ସାମ୍ନାରେ ବୋଲି ଏମିତି ଇଏ କରିକି କହୁନି, ଯେଉଁଟା ସତ ମୁଁ କହୁଛି। ମୋତେ ବାବୁ ବହୁତ କ୍ଷେତ୍ରରେ କହିଛନ୍ତି ନା ଏଇଟାକୁ ଏମିତି କରିବୁ, ସେଇଟାକୁ ସେମିତି କରିବୁ, ଆକ୍ଚୁଆଲି ଭିଲିଆନଟା ତ ଚାଲଟା ଏମିତି ହେବା ଦରକାର। ମୋତେ ବହୁତ ଟାଇମ୍ରେ କହନ୍ତି, ଏ ଚାଲିକି ଆଇଲି, ଟିକେ ଚାଲିକି ଆଇଲି, ଦେଖିବା କେମିତି ଚାଲୁଛି, ଏମିତି କହନ୍ତି। ଆଉ ବହୁତ ରାତି 2ଟା 3ଟା ବେଳେ ବି ବାବୁ ସବୁବେଳେ ଥାଆନ୍ତି, ପ୍ରେଜେଣ୍ଟ ଥାଆନ୍ତି ନାଟକ ସମୟରେ, ଆଖଡ଼ା ସମୟରେ ବହୁତ କୋଅପରେଟ୍ କରନ୍ତି। ଏଇଟା ଏମିତି କଲୁନି, ସେଇଟା ସେମିତି କଲୁ, ଏଇଟା ଏମିତି କଲେ ଭଲ ପାଇବେ ଲୋକ, ଏଇଟା ଏମିତି କରିବୁ, ନହେଲେ ଲୋକମାନେ ଏତେ ଟଙ୍କା ଦେଇକି ଆସୁଛନ୍ତି କ'ଣ ଦେଖିବେ।
ଜ୍ଞାନ ଅଛି ନାଣ୍ଡୁବାବୁ।
ନିହାତି ନାଣ୍ଡୁବାବୁଙ୍କର ପ୍ରବଳ ଜ୍ଞାନ ଅଛି।
ବାବୁ ଫାଇନାଲ ଇଲେକ୍ସନ ଦେଖିଛନ୍ତି ନାଟକ ତ?
ବାବୁ ସବୁବେଳେ ଥାଆନ୍ତି, ସବୁବେଳେ ଚାଲୁଥାନ୍ତି ଆଖଡ଼ା।
ଏଇ ନାଟକ ଦେଖିଛନ୍ତି ଆପଣ? ଏଇ ସିନ୍ ଦେଖିଛନ୍ତି ତ?
ହଁ ଦେଖିଛନ୍ତି, କହିଲେ ଆରେ କ'ଣ ଏମିତି କରିଦେଲୁ, କ'ଣ ହେବ କ'ଣ ନାହିଁ।
କ'ଣ କହିଲେ ବାବୁ?
ମୁଁ କହିଲି ଆଉ କିଛି ହେବନି, କ'ଣ ହେବ।
ଆପଣ କ'ଣ ତାଙ୍କୁ ପଚାରି ନଥିଲେ, କହିଲେ ଯେ ଏମିତି କରିଦେଲୁ ବୋଲି?
କାହାକୁ? ନାଇଁ ନାଇଁ ନାଇଁ, ବାବୁଙ୍କୁ ପଚାରି ନଥିଲି। ବାବୁ ଏଇ ସବୁ ସିନ୍ଟା ହେବାର କାରଣ, ମୋ ପାଖରେ ଆଗରୁ 1.5 ମାସ 2 ମାସ ପୂର୍ବରୁ ସାପ ଥିଲା ଅଲରେଡ଼ି। ଯେହେତୁ ଫରେଷ୍ଟ ରେଞ୍ଜର ଗୋଟେ ଥିଲା, ମୁଁ କ'ଣ କଲି ନା, ମୁଁ କହିଲି ଯେହେତୁ ଆଖଡ଼ା ହେଉଛି, ରିହର୍ସାଲ୍ ହେଉଛି, ମୁଁ ତାକୁ ଧରିକିନା ଗଲି ଏରି ଉପରକୁ। ଆଉ ମୁଁ ଗୋଟେ ଘଣ୍ଟାଟା ପିନ୍ଧିକି ଯିବି କ'ଣ, ତାକୁ ପଚାରିକି ଆଉ ଯିବି ଘଣ୍ଟାଟା ପିନ୍ଧିବି କି ନାହିଁ, ସେମିତି ନାହିଁ। ତାପରେ ଯେତେବେଳେ ବାବୁ ଦେଖିଲେ ଏମିତି ସେମିତି ହେଲା, ମୋ ମନରେ ଏବେ ବି ଗୋଟେ କୋଶ୍ଚିନ୍ ଅଛି ଯେ ସମସ୍ତେ କହୁଛନ୍ତି ମଞ୍ଚକୁ ଆଣିପାରିବନି, ଇଏ କରିପାରିବନି, ସିଏ କରିପାରିବନି, ୟୁଟ୍ୟୁବଟା ଆମେ ଯାତ୍ରାଟା, ମୁଁ ଏଇ ଜିନିଷଟା ମୁଁ କାହାକୁ ମାନେ କ୍ରସ୍ କୋଶ୍ଚିନ୍ କରୁନି, ମୁଁ କ୍ଲାରିଫିକେସନ୍ ମାଗୁଛି, ମୋତେ କିଏ ଗୋଟେ ଆସିକି ବୁଝେଇ ଦିଅନ୍ତୁ। ମାନେ ଏମିତି ଯେମିତି ମୁଁ ଗଣମାଧ୍ୟମ ଦ୍ୱାରା ଗୋଟେ ଜିନିଷଟା କହିଲି, ମୋତେ ଜଣେ କିଏ, ମୁଁ ଯାହାକୁ ପଚାରୁଛି ଆକ୍ଚୁଆଲି ସିରିୟସଲି କେହି ମୋତେ ଏ ଜିନିଷ ମାନେ କ୍ଲାରିଫାଇ କରୁନାହାନ୍ତି।
କ'ଣ ରହିଛି କୋଶ୍ଚିନ୍? କ'ଣ କୋଶ୍ଚିନ୍?
କ'ଣ କୋଶ୍ଚିନ୍ କ'ଣ?
ମୋ କୋଶ୍ଚିନ୍ଟା ଏଇଆ ଯେ ଯେହେତୁ ମୁଁ ଏ ବିଷୟରେ ବେଶୀ ନଲେଜ୍ ନାହିଁ ବା ନଲେଜ୍ ନେବାକୁ ମୋ ପାଖରେ ଟାଇମ୍ ବି ନାହିଁ, ତ ସେଥିପାଇଁ ମୋତେ କିଏ ଗୋଟେ ଜଣେଇ ଦିଅନ୍ତୁ, ଯଦି ୟୁଟ୍ୟୁବ୍ ମାଧ୍ୟମରେ ଲୋକ ବ୍ଲଗିଂ କରୁଛନ୍ତି ପଶୁପକ୍ଷୀମାନଙ୍କୁ ଧରିକି, ନା କି ଇଣ୍ଡିଆନ୍ର ମକାଅ ଧରୁଛନ୍ତି, ଡଗ୍ମାନଙ୍କୁ ଧରୁଛନ୍ତି, ବ୍ଲଗ୍ ଭିଡ଼ିଓ କରୁଛନ୍ତି, ଛୋଟ ଛୁଆ ସାପକୁ ଧରିକି ଖେଳୁଛନ୍ତି, ଶୋଉଛନ୍ତି, ସବୁ କରୁଛନ୍ତି, ତ ମୁଁ ଯଦି ଆଣିଲି ମଞ୍ଚ ଉପରକୁ, ତ ୟୁଟ୍ୟୁବଟା ଗୋଟେ ଅଲ୍ ଓଭର ୱାର୍ଲଡରେ ଲୋକ ଦେଖୁଛନ୍ତି।
ନାଇଁ, ଯେଉଁମାନଙ୍କ ପାଖରେ ଅଛି ସେମାନଙ୍କ ପାଖରୁ ଫରେଷ୍ଟ ଡିପାର୍ଟମେଣ୍ଟ ନେଇଯାଉଛି। ଯେମନ ଯାଜପୁର ମାଙ୍କଡ଼ ଟିକେ ନେଇ ନିଆ ହେଇଗଲା।
ଏଇଟା ବଢ଼ିଆ କୋଶ୍ଚିନ୍ଟା ଆପଣ ପଚାରିଲେ। ଯାଜପୁର ଯେଉଁ ମାଙ୍କଡ଼ ଥିଲା, ଏଇଟା ଦେଶୀ ମାଙ୍କଡ଼ ଥିଲା, ଏଇଟା ଫରେନ୍ କଣ୍ଟ୍ରି ମାଙ୍କଡ଼ ନଥିଲା, ବା ଯେଉଁ ଦଣ୍ଡ ନାଚରେ ଯେଉଁ ସାପ ଥିଲା, ଏଇଟା ଅରିଜିନାଲ୍ ନାଗ ସାପ ଥିଲା।